ରବିବାର ଦିନ କ୍ୟାଲେଣ୍ଡର ବଦଳିଯିବ, ଆରମ୍ଭ ହେବ ଆଉ ଗୋଟିଏ ବର୍ଷ। 20କୁ ପଛରେ ଛାଡ଼ି ଆପଣ 2021କୁ ସ୍ୱାଗତ କରିବେ। କିନ୍ତୁ ଏହା ସହିତ ଆପଣଙ୍କ ଜୀବନ ସହ ଜଡ଼ିତ 11 ନିୟମ ବଦଳିବାକୁ ଯାଉଛି। ଏସବୁ ପରିବର୍ତ୍ତନ ଆପଣଙ୍କୁ ଉଣା ଅଧିକେ ପ୍ରଭାବିତ କରିବ। ତେବେ ସେଇ 11 କଥା କ'ଣ ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା ସେହି ବିନ୍ଦୁକୁ ଯାହା ବଦଳାଇ ଦେବାକୁ ଯାଉଛି ଆପଣଙ୍କ ଜୀବନ। ବଦଳିଯିବ ଚେକ୍ ପେମେଣ୍ଟର ତରିକା। ପଜିଟିଭ ପେ ସିଷ୍ଟମ ଏକ ସ୍ୱଚାଳିତ ଟୁଲ୍, ଯାହା ଚେକ୍ ଜରିଆରେ ହେଉଥିବା ଜାଲିଆତିକୁ ରୋକିବ। ଏହା ଅନ୍ତର୍ଗତ ଆପଣ ଯଦି କାହାକୁ ଚେକ୍ ଦେଉଛନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କକୁ ଏନେଇ ଏସ୍ଏମ୍ଏସ୍, ମୋବାଇଲ ଆପ୍ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ପୁଣି ଥରେ ସୂଚନା ଦେବାକୁ ହେବ। କେତେ ଟଙ୍କାର ଚେକ୍ ଦେଲେ, କାହାକୁ ଦେଲେ, ସବୁକିଛି ଏଥର ଆପଣଙ୍କୁ ଲେଖି ବ୍ୟାଙ୍କକୁ ଦେବାକୁ ପଡ଼ିବ। ପେମେଣ୍ଟ କାଳରେ ଆପଣଙ୍କ ଫିଜିକାଲ ଚେକ୍ ସହ ଇଲେକ୍ଟ୍ରୋନିକ୍ସ ଡାଟାକୁ କ୍ରସ୍ ଚେକ୍ କରାଯିବ। ବଢ଼ିବ ଏଲ୍ପିଜିର ଦାମ। 1 ଜାନୁଆରୀରେ ପୁଣି ଥରେ ବଢ଼ିପାରେ ରନ୍ଧନ ଗ୍ୟାସର ମୂଲ୍ୟ। ପ୍ରତି ମାସ 1 ତାରିଖରେ ଗ୍ୟାସ୍ ରେଟ୍ ବଢ଼ିଥାଏ। ଏଥର ଡିସେମ୍ବର 3ରେ ବଢ଼ିଥିଲା। ଡିସେମ୍ବର ମାସରେ ଦୁଇଥର ରନ୍ଧନ ଗ୍ୟାସ୍ ମୂଲ୍ୟ ବଢ଼ିଛି। ଏଲ୍ପିଜି ମୂଲ୍ୟରେ 100 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଏବେ ଦେଖିବାକୁ ରହିଲା ଜାନୁଆରୀରେ ଏହା କେତେ ବଢୁଛି। କମ୍ ପ୍ରିମିୟମରେ ଟର୍ମ ଇନ୍ସୁରାନ୍ସ। ନୂଆ ବର୍ଷରୁ ଆପଣ କମ୍ ପ୍ରିମିୟମରେ ଟର୍ମ ଇନ୍ସୁରାନ୍ସ କିଣିପାରିବେ। ଇରେଡା ଏଥିପାଇଁ ବୀମା କମ୍ପାନୀକୁ ଆଦେଶ ଦେଇଛି। ଆଦେଶ ଦୃଷ୍ଟିରେ ରଖି ବୀମା କମ୍ପାନୀ ସରଳ ଜୀବନ ବୀମା ପଲିସି ଲଞ୍ଚ କରିବେ। ସବୁ ବୀମା କମ୍ପାନୀଙ୍କ ପଲିସିରେ ସର୍ତ୍ତ ଓ କଭର ରାଶି ସମାନ ରହିବ। ବଦଳିଯିବ ଜିଏସଟି ରିଟର୍ଣ୍ଣ ଜମା କରିବାର ତରିକା। ନୂଆ ବର୍ଷରୁ ଛୋଟ କରଦାତା 3 ମାସରେ ଥରେ ଜିଏସଟି ରିଟର୍ଣ୍ଣ ଦାଖଲ କରିପାରିବେ। ଏହା ସହ ସେମାନଙ୍କ ପାଇଁ କରର ମାସିକ ପେମେଣ୍ଟ କରିପାରିବେ। ଆପଣଙ୍କ ବାର୍ଷିକ କାରବାର ଯଦି 5 କୋଟି ଟଙ୍କା ଓ ଆପଣ ଅକ୍ଟୋବର ମାସର ଜିଏସଟିଆର 3B 30 November 2020 ସୁଦ୍ଧା ଡିପୋଜିଟ୍ କରିଦେଇଛନ୍ତି, ତେବେ ଆପଣ ଏହି ସୁବିଧା ନେଇପାରିବେ। ଏଥର ଟୋଲ୍ ଗେଟ୍ରେ କେବଳ ଫାଷ୍ଟଟ୍ୟାଗ୍ ଦ୍ୱାରା ହିଁ ଟୋଲ୍ ଫି ଦେଇହେବ। ଟୋଲ୍ ଗେଟ୍ରେ ନଗଦ ଟଙ୍କା ବ୍ୟବସ୍ଥା ଆଉ ରହିବ ନାହିଁ। ତେଣୁ ତୁରନ୍ତ ଫାଷ୍ଟଟ୍ୟାଗ୍ ପାଇଁ ଆପ୍ଲାଏ କରନ୍ତୁ। କଣ୍ଟାକ୍ଟଲେସ୍ ପେମେଣ୍ଟ ଲିମିଟ୍ ବଢ଼ିବ। ଜାନୁଆରୀ 1 ତାରିଖରୁ ୟୁପିଆଇ ଦ୍ୱାରା କଣ୍ଟାକ୍ଟଲେସ୍ ପେମେଣ୍ଟ ସୀମା 2000 ଟଙ୍କାରୁ 5000 ଟଙ୍କା ହୋଇଯିବ। ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ କଲ୍ କରିବା ଆଗରୁ ଲଗାଇବାକୁ ହେବ 0। ଜାନୁଆରୀ 1 ତାରିଖରୁ ଯଦି ଆପଣ ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ କଲ୍ କରିବେ, ତେବେ ମୋବାଇଲ ନମ୍ବର ଆଗରୁ 0 ଲଗାଇ ଡାଏଲ୍ କରିବାକୁ ପଡ଼ିବ। ଏସବୁ ମୋବାଇଲରେ କାମ କରିବ ନାହିଁ ହ୍ୱାଟ୍ସଆପ୍। ଆଣ୍ଡ୍ରଏଡ୍ 4.3 ଓ ଆଇଓଏସ୍ 9 ଭଳି ପୁରୁଣା ଅପରେଟିଂ ସିଷ୍ଟମ ଥିବା ଫୋନ୍ରେ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଯେଉଁ ୟୁଜର ଏହି ଅପରେଟିଂ ସିଷ୍ଟମରେ ହ୍ୱାଟ୍ସଆପ୍ ଚଲାଉଛନ୍ତି, ସେମାନଙ୍କ ଭାଗ୍ୟରେ ନୂଆ ଫୋନ୍ ଲେଖା ହୋଇଛି। ତେଣୁ ତୁରନ୍ତ ନୂଆ ଫୋନ୍ କିଣି ନିଅନ୍ତୁ। ମହଙ୍ଗା ହେବ କାର୍। ଜାନୁଆରୀ ମାସରୁ ଅନେକ କାର୍ କମ୍ପାନୀ ନିଜ ଗାଡ଼ି ଦାମ ବଢ଼ାଇବାକୁ ଯାଉଛନ୍ତି। ଷ୍ଟିଲ୍, ଆଲୁମିନିୟମ ଓ ପ୍ଲାଷ୍ଟିକ୍ ଦାମ ବଢ଼ିବା କାରଣରୁ ମୂଲ୍ୟ ବୃଦ୍ଧି ହେଉଛି। ତେଣୁ ଯଦି ଜାନୁଆରୀରେ କାର୍ କିଣିବା ପ୍ଲାନ୍ କରିଛନ୍ତି, ତେବେ ଡିସେମ୍ବର 31 ଭିତରେ କିଣି ନିଅନ୍ତୁ। ମହଙ୍ଗା ହେବ ଟିଭି, ଫ୍ରିଜ୍। ଖାଲି କାର୍ ନୁହେଁ, 2021 ଜାନୁଆରୀରୁ ଟିଭି ଓ ଫ୍ରିଜ୍ ମୂଲ୍ୟ ମଧ୍ୟ ବଢ଼ିବାକୁ ଯାଉଛି। ଟିଭି, ଫ୍ରିଜ୍ ଓ ଅନ୍ୟ ହୋମ୍ ଆପ୍ଲାଏନ୍ସ ଉପରେ 10% ମୂଲ୍ୟ ବୃଦ୍ଧି ହୋଇପାରେ। ଏବେ କୁହନ୍ତୁ, ଆପଣ ଏହି 10ଟି ପରିବର୍ତ୍ତନ ପାଇଁ ପ୍ରସ୍ତୁତ କି? Bureau report, Nandighosh digital.